ଦେଖନ୍ତୁ, ଗନ୍ଦିଆ ସମିତିର ଆଜି ବୈଠକ ଥିଲା। ସମସ୍ତଙ୍କର ସହଯୋଗରେ ସେ ବୈଠକ ହେଲା। ଭଲ ସୁରୁଖୁରୁରେ ସମସ୍ତେ ଭାଗ ନେଲେ। ସେଥିରେ ସବୁପ୍ରକାର ଡେଭଲପମେଣ୍ଟ କାମ କେମିତି ହେବ ସେଟା ଆଲୋଚନା ହେଲା। ଏ ଅଞ୍ଚଳରେ ଯେଉଁ ରୋଡ଼ ଯେଉଁଟା ଅଛି, ଜଙ୍ଗଲ ରୋଡ଼, ମାନେ ଧାନ୍ୟ ଧନିଆନାଳ ଟୁ ଖଙ୍କିରା, ଯେଉଁଠି ଚାରି ପାଞ୍ଚଟା ପଞ୍ଚାୟତ ନିର୍ଭର କରୁଛନ୍ତି, ତାକୁ ଖୋଲିବା ପାଇଁ ଆଜି ନିର୍ଦ୍ଦେଶ ଦିଆଗଲା। ସେ କାଲିଠୁ ଖୋଲିଯିବ। ଆଗରୁ କହିଥିଲି ବି, DFO ମହୋଦୟଙ୍କୁ କହିଥିଲି, କିନ୍ତୁ ଆଜି ନିର୍ଦ୍ଦେଶ ଦିଆଗଲା ସରକାରଙ୍କ ତରଫରୁ ତୁରନ୍ତ ସେ ରାସ୍ତା ଖୋଲିବା ପାଇଁ। କାଲିଠୁ ମୁଁ ଭାବୁଛି ଖୋଲିଯିବ। ତେଣୁ ବ୍ଲକରେ ଯେତେ ଡେଭଲପମେଣ୍ଟ କାମ ତାକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଡିସିସନ୍ ନିଆଗଲା।
ଆପଣ ଶୁଣୁଥିଲେ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ସେ ଆଜି ସେଇ ରାସ୍ତାରେ ଆମେ ଠିଆ ହେଇଛୁ, ଯୋଉ ରାସ୍ତା ଧନିଆନାଳଠୁ ଖଙ୍କିରା, ଯାହାକି କୁହାଯାଉଛି ଖୋଲି ଯାଇଛି। ଆପଣ ମୁଁ ସେଇ ଭିଜୁଆଲ ଦେଖେଇବି। ଆଉ ଆମେ ସେଇ ରାସ୍ତାରେ ଅଛୁ, ଆପଣ ନିଜେ ଦେଖନ୍ତୁ ଏ ରାସ୍ତା କେମିତି ଖୋଲିଛି। ଆପଣ ଏବେ ଶୁଣନ୍ତୁ ଡିଏଫଓଙ୍କ ପ୍ରତିକ୍ରିୟା।
ମୋଷ୍ଟଲି ସେଟା ଆମର ସାଞ୍ଚୁରୀର ବଫର ଏରିଆରେ ବି ରହୁଛି। ଆପଣ ଜାଣିଥିବେ, ଇକୋ ସେନ୍ସିଟିଭ୍ ଜୋନ୍ ଯେଉଁ ସାଞ୍ଚୁରୀର ରହୁଛି, ତାର ଭିତରେ ସେଟା କଭର କରୁଛି। ପ୍ଲସ୍ ସାଞ୍ଚୁରୀର କ୍ଲୋଜ୍ ପ୍ରକ୍ସିମିଟି ରହୁଛି। ଆମର ସେ ଏରିଆରେ ରେଗୁଲାରଲି ଆମେ ଦେଖୁଛୁ 25ରୁ 30 ହାତୀ ମୁଭମେଣ୍ଟ ହେଉଛି। ଗୋଟେ ମେଜର ହର୍ଡ ମୁଭମେଣ୍ଟ ବି ସେ ପାଖରେ ରହୁଛି। ପବ୍ଲିକ୍ ସେଫ୍ଟି କନସିଡରେସନ୍ ଆଙ୍ଗଲରୁ ଆମେ ସେଟା ଆଗରୁ ବନ୍ଦ କରାଯାଇଥିଲା ଆଉ ତାପରେ ଆମେ ତାକୁ ରିଭ୍ୟୁ ବି ଏବେ ଚାଲିଛି ପ୍ରୋସେସ୍। ତ what we are thinking କି ସେଇଠି କିଛି ପ୍ରିକସନ୍ସ ନେଇ ସାରିଲା ପରେ ହିଁ ସେ ରୋଡ଼ଟାକୁ ଆମେ ଖୋଲିବୁ। ସେ ପ୍ରିକସନ୍ ଭିତରେ ଆମର ମେଜର ଆଟ୍ରାକ୍ସନ୍ ହେଲା ଆମେ ଏଠିକି ଚେକ୍ ଗେଟ୍ ଇମ୍ପ୍ରୁଭ୍ କରିବୁ ଆଉ ତା ସହିତ ସାଇନେଜେସ୍ ଗୁଡ଼ା ଇନଷ୍ଟଲେସନ୍ ହେବ, କାହିଁକିନା ସେଇ ଜାଗାରେ ଯେହେତୁ ରାତିରେ ମୁଭମେଣ୍ଟ କଣ୍ଟିନ୍ୟୁଅସ୍ ରହୁଛି, not only ହାତୀ, ମାନେ ହାତୀ ତ ରହୁଛନ୍ତି, ଅନ୍ୟ ଜନ୍ତୁ ଗୁଡ଼ା ବି ରହୁଛନ୍ତି। ଦେର୍ ଇଜ୍ ମାନେ ହାଇ ଚାନ୍ସ କି ତାଙ୍କ ସହିତ ଲୋକଙ୍କର ମୁହାଁମୁହିଁ ହେଇପାରନ୍ତି। That କ୍ରିଏଟ୍ସ ପବ୍ଲିକ୍ ଇସ୍ୟୁ, ମାନେ ଲ ଆଣ୍ଡ ଅର୍ଡ଼ର ଇସ୍ୟୁ, ତା ସହିତ ମାନେ ତାଙ୍କର ଥ୍ରେଟ୍ ବି ରହୁଛି। ଏସବୁ ଆଙ୍ଗଲକୁ ଦେଖିକି ଆମେ ଏବେ ମୋଷ୍ଟଲି ସେ ରୁଟ୍ଟାକୁ ଇଣ୍ଟ୍ରୋସ୍ପେକ୍ଟ କରୁଛୁ ଆଣ୍ଡ କିଛି ସାଇନେଜେସ୍ ଆଉ ଚେକ୍ ଗେଟ୍ କଲା ପରେ we are planning to open it, ମାନେ ଆଫ୍ଟର କନସିଡରେସନ୍। ସେଇଟା ଏକ୍ଜାକ୍ଟଲି ମୁଁ ଟାଇମ୍ ଲାଇନ୍ଟା କହିପାରୁନି, but we'll do it soon. ମୁଁ ଏକ୍ଜାକ୍ଟ ଟାଇମ୍ ଲାଇନ୍ କରିପାରୁନି because depends କି ଆମର କେତେବେଳେ ସେଇଟା ସବୁ କମ୍ପ୍ଲିସନ୍ ହେଇପାରିବ, but we are planning by the end of this fiscal year ଆମେ ତାକୁ ପ୍ଲାନ୍ କରିଦେଉଛୁ। ମାସେ 2 ମାସ ଭିତରେ ଆମେ ତାକୁ ଖୋଲିଦେବୁ, ବେଶୀ ଲେଟ୍ ହେବ।
ଆପଣ ଶୁଣୁଥିଲେ ଡିଏଫଓଙ୍କ ବାର୍ତ୍ତା, ଯାହା କହୁଥିଲେ ଯେ ମାସେ 2 ମାସ ପରେ ଏଇ ରାସ୍ତା ଖୋଲାଯିବ। କିନ୍ତୁ ମନ୍ତ୍ରୀ 17/1/2025 ଦିନ କହିସାରିଛନ୍ତି, ତା ପରଦିନ ରାସ୍ତା ଖୋଲି ଯାଇଛି। ଆମେ ସେଇ ରାସ୍ତାରେ ଅଛୁ, ଆପଣ ଦେଖିପାରୁଥିବେ ସେ ରାସ୍ତାଟି ଅଲରେଡି ଖୋଲା ଅଛି କି ନାହିଁ। କିନ୍ତୁ ଏଇ ଜାଗାଟି ହଉଛି, ଏଇ ଯୋଉ ଜଙ୍ଗଲଟା ହଉଛି ବନ୍ୟଜନ୍ତୁଙ୍କ ଆଶ୍ରୟସ୍ଥଳୀ, ଯାହାକି ଡିଏଫଓଙ୍କ କହିବା କଥା ଏହି ରାସ୍ତାରେ ହାତୀ, ବାଘ, ଭାଲୁ ଯାହାକି ଏଠି ବାହାରନ୍ତି। ଆଉ ଯଦି ଗୋଟେ ସାଧାରଣ ଲୋକ ଏଇପଟେ ଯାଏ, ତାହେଲେ ତାଙ୍କର ଶିକାର ମଧ୍ୟ ହେଇପାରେ। ତ ଏଠି କଥା ଉଠୁଛି, ଯେତେବେଳେ ମନ୍ତ୍ରୀ କହୁଛନ୍ତି ଯେ ଖୋଲି ଯାଇଛି, କିନ୍ତୁ ଏଠି ଡିଏଫଓ କହୁଛନ୍ତି ମାସେ 2 ମାସରେ ଖୋଲାଯିବ, ତାହେଲେ ଆପଣ ଭାବୁଥିବେ ଏଠି ମନ୍ତ୍ରୀଙ୍କ କଥା ପାଣିର ଗାର ଭଳି ଲାଗୁଛି। 17 ତାରିଖ ଦିନ ମନ୍ତ୍ରୀ କହିଛନ୍ତି କି ରାସ୍ତାଟି ଖୋଲି ଯାଇଛି।
ନାଇଁ ଆଜ୍ଞା, ଖୋଲା ହେଇନି, ଖୋଲା ହେଇନି।
ଖୋଲା ହେଲେ ଖୁସି ନା ଖୁସି
ନାଇଁ, ଖୋଲା ହେଲେ ଆଜ୍ଞା ଖୁସି ନା ଆଉ। ସେଟା ଗୋଟେ ରାସ୍ତାଟା ସେଟା ଆବଦ୍ଧ ହେଇକି ରହିଯାଇଛି ନା ବହୁତ ଲୋକ। ତାପରେ ସେଟା ଜଙ୍ଗଲଟା, ସେଠି ଆଉ ଲୋକମାନେ ଚଳପ୍ରଚଳ ପାଇଁ ଭାରି ଅସୁବିଧା। ଯେତେବେଳେ ନବୀନ ନନ୍ଦଙ୍କ ML ପିରିୟଡରେ ସିଏ ଗୋଟେ ମେଡିକାଲ, ଶ୍ରୀରାମଚନ୍ଦ୍ରପୁର ମେଡିକାଲ ଛକରେ ଗୋଟେ ସେ ମିଟିଂ କରିଥିଲେ ଯେ ସେଟାକୁ ସେ ଫରେଷ୍ଟ ବାଲା ଆଲାଉ କଲେ ନାହିଁ। ଏଇଭଳିଆ ହେଇକରି ସେ ବର୍ତ୍ତମାନ ସେ ରାସ୍ତା ସେମିତିକା ହେଇକି ରହିଛି। ଗୋଟେ ବାଇକ୍ ବି ଧରିକରି ଆପଣ ବି ନିଜେ ଯାଇକରି ଦେଖନ୍ତୁ, ବାଇକରେ ଯଦି ଯିବେ ବି ଯାଇ ହେବ ନାହିଁ। ଯଦି ଗଡେଇକିରି ଯିବେ, ଜଙ୍ଗଲ ଭିତରେ ହେଇକରି ଗଡେଇକିରି ଯିବେ।
କିନ୍ତୁ ମନ୍ତ୍ରୀ ବି କହିଲେ, କିନ୍ତୁ 7 ଦିନ, ଆଜି 23 ତାରିଖ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଖୋଲା ଯାଇନି। କଣ ମନ୍ତ୍ରୀଙ୍କୁ କହିବେ? ମନ୍ତ୍ରୀଙ୍କୁ କଣ କହିବେ?
ମନ୍ତ୍ରୀଙ୍କୁ ସେଟା ତାହେଲେ ସିଏ ସେମିତିକିଆ କାହିଁକି ଗୋଟେ ନ ଦେଖିକିରି ଆପଣମାନଙ୍କୁ ପଠେଇଲେ?
ବନ ଅଧିକାରୀ ଏହାକୁ ବନ୍ଦ କରିଥିବା ବେଳେ କାହିଁକି ମିଛ କହି ଭୁଆଁ ବୁଲାଉଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର? କଣ ରହିଛି ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ? ଢେଙ୍କାନାଳରୁ ପୁଷ୍ପଲତା ସାମଲ, ଫୋକସ ପ୍ଲସ।